ବ୍ଲକସ୍ତରୀୟ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ଅନ୍ତର୍ଗତ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲକସ୍ତରୀୟ ଯକ୍ଷ୍ମା ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଅଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 5 ବର୍ଷ ମଧ୍ୟରେ ଭାରତରୁ ଯକ୍ଷ୍ମା ରୋଗକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ସରକାର ଓଡ଼ିଶାର 13 ଗୋଟି ଜିଲ୍ଲାକୁ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଜିଲ୍ଲା ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ଏକ ଖଣି ଖାଦାନରେ ଭରପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଅଧିକାଂଶ ଲୋକ ଜୀବନ ଜୀବିକା ପାଇଁ ଖଣି ଉପରେ ନିର୍ଭରଶୀଳ। ଫଳରେ ଖଣି ଖନନ ଓ ଖଣିଜ ପଦାର୍ଥ ପରିବହନରେ ନିୟୋଜିତ ଯାନବାହନ ଗୁଡ଼ିକରୁ ନିର୍ଗତ ଧୂଳି ଓ ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ଯୋଗୁଁ ଅଧିକାଂଶ ଲୋକେ ଯକ୍ଷ୍ମା ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇଥାନ୍ତି। ଅଞ୍ଚଳରେ ବସବାସ କରୁଥିବା ସମସ୍ତ ପ୍ରାପ୍ତ ବୟସ୍କ ଲୋକଙ୍କୁ ଟୀକାକରଣ ତଥା ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସନତ କୁମାର ପଶୁପାଳକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସନତ କୁମାର ପଶୁପାଳକ, ଡାକ୍ତର ନାଗାର୍ଜୁନ ଗାଗାରାଇ ଯୋଗଦେଇ ଉପସ୍ଥିତ ଜନସାଧାରଣ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକାକରଣ ବିଷୟରେ ଆଲୋକପାତ କରିଥିଲେ। ଯକ୍ଷ୍ମା ଅଛୁଆଁ ନୁହେଁ, ଯକ୍ଷ୍ମା ରୋଗୀଙ୍କୁ ହତାଦର କର ନାହିଁ। ସଠିକ୍ ସମୟରେ ଯକ୍ଷ୍ମା ପରୀକ୍ଷା କରାଇ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଓ ସୁଷମ ଖାଦ୍ୟ ଖାଇଲେ ଯକ୍ଷ୍ମା ରୋଗରୁ ମୁକ୍ତି ପାଇପାରିବ। ପରିବାର ଲୋକେ ସମସ୍ତ ବୟସ୍କମାନଙ୍କୁ ଯକ୍ଷ୍ମା ରୋଗ ଉପରେ ସଚେତନ କରାଯାଇ ଯକ୍ଷ୍ମା ରୋଗର ପ୍ରତିଷେଧକ ଟୀକାକରଣ ନେବା ପାଇଁ ପରାମର୍ଶ ଦିଅନ୍ତି। ଏହି ବ୍ଲକରେ 7000ରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଟୀକାକରଣ କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଅଛି। ଏହି କାର୍ଯ୍ୟକ୍ରମରେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ଦିଦି, ବହୁବିଧି ରୋଗରେ ପୀଡ଼ିତ ରୋଗୀ ଓ ଆଖପାଖ ଅଞ୍ଚଳରୁ ଆସିଥିବା ଜନସାଧାରଣଙ୍କୁ ଯକ୍ଷ୍ମା ରୋଗ ଟୀକାକରଣ କରାଯାଇଥିଲା।
ମୁଁ ଡକ୍ଟର ସନତ କୁମାର ପଶୁପାଳକ, ଭାରପ୍ରାପ୍ତ ଚିକିତ୍ସାଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଇଡ଼ା। ଆଜି ଆମେ ଏଠାରେ ସମସ୍ତେ ଜମା ହେଇଥିଲୁ। ଯକ୍ଷ୍ମାର ପୁନର୍ବାର ଗୋଟେ ବୁଷ୍ଟର ଡୋଜ୍ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିରେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର କିଛି ରିସ୍କ ଫ୍ୟାକ୍ଟର୍ସ ଅଛି, ଲାଇକ୍ ସେମାନେ ଟିବିକୁ, ଯକ୍ଷ୍ମା ରୋଗୀକୁ ଏକ୍ସପୋଜ୍ ହେଉଛନ୍ତି, ହେଲ୍ଥ ଷ୍ଟାଫ୍, କିମ୍ବା ଧରନ୍ତୁ ଯେଉଁ ଘରେ ଯିଏ ଟିବି ଔଷଧ ଖାଇକି ଭଲ ହେଇଯାଇଛି, ରୋଗ ହେଇଥିଲା, ଟିବି ଖାଇ ଭଲ ହେଇଛି, ସେମାନଙ୍କୁ କଭର କରିବା। 60 ବର୍ଷରୁ ଅଧିକା ଲୋକ ଯେଉଁମାନେ କି ଅଲରେଡ଼ି ଓଲ୍ଡ ଏଜ୍ ହେଲେଣି, ସେମାନଙ୍କୁ ଦିଆଯିବ ଏବଂ ଯେଉଁମାନେ ଧର ସ୍ମୋକର କିମ୍ବା ଯାହାର ଡାଇବେଟିସ୍ ଅଛି, ଏମିତି ହାଇ ରିସ୍କ ଫ୍ୟାକ୍ଟର ରହିଛି, ସେମାନଙ୍କୁ ସବୁ ଧରିକି ସମସ୍ତେ ଏଇ ଟିକାଟି ନେବେ ପୁନର୍ବାର ବୁଷ୍ଟର ଡୋଜ୍। ତ ସେଇଥିପାଇଁ ଆମେ ସମସ୍ତେ ଲୋକ ପ୍ରତିନିଧି ଏବଂ ଆମେ ସମସ୍ତେ ଏବଂ ଏଇଠି ଆମେ ଆମର ହେଲ୍ଥ ଏବଂ ଲୋକଙ୍କୁ ମଧ୍ୟ କିଛି କଭର କଲୁ। ମୁଁ ଇଞ୍ଜେକ୍ସନ୍ ନେଲେ, ଯେକୌଣସି ଗୋଟେ ନେଲେ ତାର ଦେହର ତା ପ୍ରତି ରିଆକ୍ସନ୍ଟା ଥାଏ, ସେଇଟା ହୁଏ, ଯେଉଁଟାକି ନର୍ମାଲ ଫେନୋମେନାଲ ଯେ ଆମ ଦେହର ଇମ୍ୟୁନିଟି କାମ କରୁଛି, ତାର ଇଣ୍ଡିକେଟର ସେଇଟା। ତ ଏଇ ଟୀକା ନେଲେ ଆମର ଲୋକାଲ ସାଇଟ୍, ଯେଉଁଠିକି ଆମେ ଡାହାଣ ହାତରେ ନେଉଛେ ଏଇ ଟୀକାଟା ଏଥର, କାହିଁକିନା ପୁରା ଆମେ ଯେତେବେଳେ ଛୁଆବେଳେ ନେଇଥିଲେ ବାଁ ହାତ ନେଇଥିଲେ, ତ ଏଇଟା ଆମେ ଡାହାଣ ହାତ ନେବା। ତ ସେଇ ଲୋକାଲ ସାଇଟ୍ରେ ସ୍ୱେଲିଂ କିମ୍ବା ଟିକେ ବଥା ବଥି, ମାନେ ଫୁଲିବ, ବଥା ହେବ ଏବଂ ଘା ଆକାର ହେଇକି ସେଇଟା ସ୍କାର୍ଫ ହେବ ଏବଂ ଆମ ଦେହଟା ବି ଟିକେ ଜ୍ୱର କସମସ ଲାଗିପାରେ। ବଟ୍ ଏଇଟା ଗୋଟେ ନର୍ମାଲ ରିଆକ୍ସନ୍ଟେ, ଏଇଟା ପାଇଁ କିଛି ବ୍ୟସ୍ତ ହେଇଯିବାର ନାହିଁ। ସେମିତି ଯଦି ନିହାତି କିଛି ଜ୍ୱର ଆସିଲା, ତାହେଲେ ପାରାସିଟାମଲ୍ ଖାଇବାକୁ ପଡ଼ିବ, କିନ୍ତୁ ନହେଲେ କିଛି ଦରକାର ନାହିଁ। ଏମିତି ଗୋଟେ ରିଆକ୍ସନ୍ ହେବ। ଆମ ଏରିଆରେ ଆମେ ବେନିଫିସିଆରୀ ଲିଷ୍ଟ, ମାନେ ହାଇ ରିସ୍କରେ ଆମେ 14,000 କରିଛୁ, କିନ୍ତୁ ତାଙ୍କଠୁ ଆମେ ଗୋଟେ କନସେଣ୍ଟ ନେଉଛୁ ଏଇଥିରେ ଯେ ସେ ନେବାକୁ ଇଚ୍ଛୁକ ବୋଲି। ସେମିତି କଲାବେଳେ ଆମର 7000 ଲୋକ ନିର୍ଦ୍ଦିଷ୍ଟ ହେଇଛନ୍ତି, ଯେଉଁଥିରେ କି କିନ୍ତୁ ଆମର ଏକ୍ସପେକ୍ଟେଡ଼ ଯେ ୟାଠୁ ଅଧିକା ଆମର ବେନିଫିସିଆରୀ ଅଛି। ତା'ର ସର୍ଭେ ଆମେ ଆହୁରି କରୁଛୁ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଲୋକଙ୍କର ଯେମିତି ଏଇ ରୋଗ ପ୍ରତି, ମାନେ ଏଇ ଟୀକାଟା ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଯେହେତୁ ଗୋଟେ କନସେଣ୍ଟ ଗୋଟେ କ୍ଲଜ୍ଟେ ଅଛି, ସମସ୍ତଙ୍କର ଆଗ୍ରହିତା ଦେବେ ଲିଖିତ, ତ ଲୋକ କିଛି ଆମର ଅନ୍ୟ କିଛି ଗୋଟେ ପାଇଁ ହେଇପାରୁନାହାନ୍ତି, ତ ସମସ୍ତଙ୍କୁ କରିବେ। ସମସ୍ତଙ୍କୁ ଆମେ ଆହ୍ୱାନ କରିବା ଦରକାର। ମୁଁ ଆହ୍ୱାନ କରିବି ଯେ ସମସ୍ତେ ଏଇ ଟୀକାଟିକୁ ନିଅନ୍ତୁ। ମୁଁ ନିଜେ ମଧ୍ୟ ଆଜି ନେଇଛି। ସମସ୍ତଙ୍କୁ ସେୟା କହିବି।
କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।